ନମସ୍କାର ଦର୍ଶକ ବନ୍ଧୁ, ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଛୋଟ ଛୋଟ ପିଲାମାନଙ୍କୁ ହେଉଥିବା କୃମି ରୋଗର ଆୟୁର୍ବେଦୀୟ ଚିକିତ୍ସା ବା ଘରୋଇ ଉପଚାର ବିଷୟରେ। ଯେଉଁ ଛୋଟ ଛୋଟ ପିଲାମାନଙ୍କୁ କୃମି ରୋଗ ହୋଇଥାଏ, ସେହି କୃମି ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଯଦି ଆଲୋଚନାଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆୟୁର୍ବେଦ ଶାସ୍ତ୍ର ସମ୍ପର୍କିତ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଛୋଟ ଛୋଟ ପିଲାମାନଙ୍କର କୃମି ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ଚିକିତ୍ସା ନମ୍ବର 1, ଅଗରା। ଓଡ଼ଶମାରି ଗଛକୁ ଅଗରା ଗଛ କୁହାଯାଇଥାଏ। ଅଗରା ଗଛର ଚେରର ଚୋପା 1 ତୋଲା, ସେଥିରେ 5ଟି ଲବଙ୍ଗ ମିଶାଇ ବାଟି 5ଟି ବଟିକା କରିବ। ସକାଳେ ଓ ସନ୍ଧ୍ୟାରେ ଏହିପରି 5 ଓଲି ଖାଇଲେ କୃମି ମରି ବାହାରି ପଡ଼ିଥାନ୍ତି। ଏହା ବହୁ ପରୀକ୍ଷିତ ଅଟେ। ଚିକିତ୍ସା ନମ୍ବର 2, ସପୁରୀ ଗଛର ପାଚିଲା ପତ୍ର ରସ 3 ତୋଲା, ଟିକିଏ ସୈନ୍ଧବ ଲବଣ ମିଶାଇ 3 ଦିନ ଖୁଆଇବ। ଅତି ଛୋଟ ପିଲାକୁ ମାତ୍ରା କମ୍ କରିଦେବ। ସୈନ୍ଧବ ଲୁଣ ନ ମିଳିଲେ ଖାଇବା ଲୁଣ ମିଶାଇ ଏହି ଔଷଧ ଖାଇବାକୁ ଦେଇପାରିବେ। ଏହାଦ୍ୱାରା କୃମି ରୋଗ ଭଲ ହୋଇଥାଏ। ଚିକିତ୍ସା ନମ୍ବର 3, ମଳଦ୍ୱାରସ୍ଥ କୃମି ବା ଝାଡ଼ା ବସିଲା ସମୟରେ ଯେଉଁ କୁଣ୍ଡେଇ ହୋଇଥାଏ ବା ଝାଡ଼ାରେ ଯେଉଁ ମଳ ବାହାରି ମଳରେ ଯେଉଁ କୃମି ଦେଖାଯାଇଥାନ୍ତି, ସେ ପ୍ରକାର କୃମି ଯଦି ଆପଣଙ୍କ ପିଲାକୁ ହେଉଛି, ତାହେଲେ ଆପଣ ଏହି ଚିକିତ୍ସା କରିପାରିବେ। କଟୁକି ଶୁଖି ଓଜନ, ଡାଲିମ୍ବ ମୂଳ ଛାଲି 8 ଅଣି ଓଜନ, ଅପାମାର୍ଗ ପତ୍ର 8 ଅଣି ଓଜନ, ଡାଲଚିନି ଶୁଖି ଓଜନ, ଏକତ୍ର 32 ତୋଲା ପାଣି ଦେଇ ହାଣ୍ଡିରେ ମୃଦୁ ଅଗ୍ନିରେ ସିଝାଇ ଅବଶେଷ 4 ତୋଲା ରହିଲେ ତାକୁ ଛାଣି ସେଥିରେ 4ରୁ 5 ବିନ୍ଦୁ ତାରପିନ ତେଲ ପକାଇ ଖାଇଲେ ମଳଦ୍ୱାରସ୍ଥ କୃମି ନଷ୍ଟ ହୋଇଥାଏ। ଚିକିତ୍ସା ନମ୍ବର 4ରେ ଜାଣିବା କଦଳୀ ମୁଣ୍ଡା 1 ପା, ଗାଈ ଘିଅ 2 ତୋଲା, ଗୁଡ଼ 2 ତୋଲା। କଦଳୀ ମୁଣ୍ଡାକୁ ସଫା କରି ଉପର ଚୋପା ବାହାର କରି ଖଣ୍ଡ ଖଣ୍ଡ କରି କାଟିବ। କଢ଼ାଇ କରା ଗରମ କରି ଘିଅ ପକାଇ ତା ଉପରେ କଦଳୀ ମୁଣ୍ଡା ଖଣ୍ଡ ଗୁଡ଼ିକ ପକାଇ ଭାଜିବ। ତାପରେ ଗୁଡ଼ ପକାଇ ଘାଣ୍ଟି କରି କୌଣସି ପାତ୍ରରେ ଘୋଡ଼ାଇ ଦେବ। 10ରୁ 20 ମିନିଟ୍ ପରେ ପୁଣି ଭଲ କରି ଘାଣ୍ଟି ଚୁଲିରୁ ବାହାର କରିଦେବ। ଉପରୋକ୍ତ ଔଷଧ ଏକ ପାନ ମାତ୍ର ଖାଇଲେ ପେଟ ଖାଲି ପେଟରେ ଖାଇବ। ଏହିପରି 7 ଦିନ ଖାଇଲେ ପେଟର ସମସ୍ତ କୃମି ଚିରଦିନ ପାଇଁ ନଷ୍ଟ ହୁଏ ଏବଂ କୃମି ହେତୁରୁ ହେଉଥିବା ପେଟରେ ହେଉଥିବା ଅନ୍ୟାନ୍ୟ ଉପଦ୍ରବ ବା ପେଟ ରୋଗ ଗୁଡ଼ିକ ଭଲ ହୋଇଥାଏ। ଏହା ତ ଥିଲା ଛୋଟ ପିଲାମାନଙ୍କର କୃମି ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା ଶ୍ୱାସ ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।